ଝାରସୁଗୁଡା ସ୍ଥିତ ଇଣ୍ଡିଆନ୍ ଅଏଲ୍ ପ୍ରଶାସନିକ କୋଠାରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଜାତୀୟ ପତାକା ଉଡ଼ୁଥିବା ଦେଖାଯାଇଛି। ଅଗଷ୍ଟ 15 ପରଠାରୁ ଏଭଳି ଭାବରେ ଜାତୀୟ ପତାକା ଅର୍ଦ୍ଧନିର୍ମିତ ଭାବରେ ଉଡ଼ିବା ବିଷୟକୁ ପ୍ରଶାସନ ବା ସିକ୍ୟୁରିଟି ଅଧିକାରୀ ତଥା କର୍ମଚାରୀ ଦେଖି ନ ଦେଖିବା ଭଳି ରହିବା ଆଶ୍ଚର୍ଯ୍ୟଜନକ ବିଷୟ। ଜାତୀୟ ପତାକାକୁ ଯେଉଁଠାରେ ସୁରକ୍ଷିତ ରଖାଯାଇପାରୁନି, ସେଠାରେ ଗଦାଗଦା ସୁରକ୍ଷା କର୍ମଚାରୀ ଓ ଅଧିକାରୀ ଥାଇ କିଭଳି ସୁରକ୍ଷା କରୁଥିବେ ତାହା ବେଶ୍ ବୁଝାପଡ଼ୁଛି। ଅର୍ଦ୍ଧନିର୍ମିତ ଜାତୀୟ ପତାକା ଉଡ଼ାଇବା ସୁରକ୍ଷା ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କର ପାରିବା ପଣିଆ କେତେ ତାହା ଏଇଠୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଧିକାରୀମାନଙ୍କ ଉପରେ କିଭଳି ପଦକ୍ଷେପ ପ୍ରଶାସନ ନେବ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ସମ୍ଭବ ଟିଭି ଓଡ଼ିଆ।